ଚାରିଣୀର ମୃତ୍ୟୁ। ଆମେ କହୁଛୁ ଚାରିଣୀ ବା 25 ପଇସା କଥା। ଆଜିଠାରୁ ଚାରିଣୀ ଆଉ ଚଳିବ ନାହିଁ। ବେଶ ଆଗରୁ ଲୋକଙ୍କ ବ୍ୟବହାର ଠାରୁ ଦୂରକୁ ଯାଇସାରିଥିବା 25 ପଇସାକୁ ଅଚଳ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବରୁ ଅଚଳ ହୋଇସାରିଥିବା 5 ପଇସା, 10 ପଇସା, 20 ପଇସା ବର୍ଗରେ ଯୋଗ ଦେଇଛି 25 ପଇସା। ଚାରିଣୀ ବା 25 ପଇସା, ଯାହାର ମୂଲ୍ୟ ଥିଲା 4 ଅଣା। ଆମ ଭିତରୁ ଅନେକ ଚାରିଣୀକୁ ଭୁଲି ବି ଗଲେଣି। ବଜାରରେ କିଛି ବର୍ଷ ଆଗରୁ ମୂଲ୍ୟ ହରାଇ ବସିଥିବା ଏହି 25 ପଇସାକୁ ଆନୁଷ୍ଠାନିକ ଭାବେ ଅଚଳ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହି କଏନ୍ ତିଆରି ହେଉଥିବା ଧାତୁର ମୂଲ୍ୟ 25 ପଇସା ଠାରୁ ଅଧିକ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ବଜାର ଦର ଅବିରତ ଭାବେ ବଢ଼ି ଚାଲିଛି। ଏଥିପାଇଁ ପୂର୍ବରୁ ଅଣା, 1 ପଇସା, 2 ପଇସା, 5 ପଇସା, 10 ପଇସା ଓ 20 ପଇସା ଅଚଳ ହୋଇସାରିଛି। ଏବେ ପାଳି ପଡ଼ିଛି 25 ପଇସାର।
ଆମେ ଯେତେବେଳେ କୌଣସି ଦୋକାନରୁ ଖାଇବାକୁ ଇଏ କରୁ, ମା ଆମକୁ 25 ପଇସା ଦିଅନ୍ତି, ଆମେ ଯାଇକି ଜଳଖିଆ ଖାଇକି ଆସୁ। ବରା ପାଇଁ ସାଙ୍ଗରେ 25 ପଇସା ନେଇକି ଆମେ ହାଟକୁ ଯାଇକି 25 ପଇସାରେ ମଧ୍ୟ ପନିପରିବା ଆଣିକି ଆସୁଛୁ। 25 ପଇସା ହେଉଛି ମୁଖ୍ୟ ସେତେବେଳେ ଥିଲା।
ଆଉ 25 ପଇସାରେ ଦୋକାନ ସଉଦା ବି ଆଣିପାରୁଥିଲୁ, ଆଉ ବହୁତ କିଛି ଜଳଖିଆ ବି ଖାଇପାରୁଥିଲୁ, ଆଉ ଏମିତି ଗାଡ଼ି ବସରେ ବି ଯିବା ଆସିବା କରିପାରୁଥିଲୁ।
ଚାରିଣୀ କେବଳ 25 ପଇସା ମୂଲ୍ୟ ଦେଉଥିଲା ତା ନୁହେଁ, ଏହି ମୁଦ୍ରା ବିଭିନ୍ନ ଘଟଣାର ମୂକସାକ୍ଷୀ ମଧ୍ୟ। ଚାରିଣୀର ଗୋଟିଏ ପାର୍ଶ୍ୱରେ ରହିଛି ଅଶୋକ ସ୍ତମ୍ଭ ଓ ଦୁଇଟି ଧାନ କେଣ୍ଡା। ଅନ୍ୟ ପାର୍ଶ୍ୱରେ ସଚେତନତା ବାର୍ତ୍ତା ସହ ବହୁ ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। 1980 ମସିହାର ଚାରିଣୀରେ ଗ୍ରାମୀଣ ମହିଳା ଉନ୍ନତିର ବାର୍ତ୍ତା ରହିଛି। ସେହିପରି 82 ମସିହାର ଚାରିଣୀରେ ନବମ ଏସିଆଡ୍ ସମ୍ପର୍କରେ ସୂଚନା ରହିଛି। ପୁଣି 1985 ମସିହାର ଚାରିଣୀ ବୃକ୍ଷରୋପଣ ସମ୍ପର୍କରେ ସଚେତନତା ସୃଷ୍ଟି କରେ।
ଟଙ୍କା 2 ଟଙ୍କା 5 ଟଙ୍କା ହଜିବା ତ ବହୁତ ଡେରି ଲାଗିବ, କାହିଁକି ନା ସବୁ ଯଦି ହଜିଯିବ, ଆମର ମାନେ ଯେତେ ପପୁଲେସନ ଅନୁସାରେ ଆମର ଯଦି କରେନ୍ସି ଏତେ ଇଏ ହେଇଯିବ, ତେବେ ଆମ ପାଇଁ ପ୍ରୋବ୍ଲେମ ହେଇଯିବ। କାରଣ ସମସ୍ତେ ଯେ ଟଙ୍କା ୟୁଜ୍ କରିବେ, ପେପର ନୋଟ୍ ଆମ କଣ୍ଡିସନ, ଆମ ୱେଦରରେ ପେପର ନୋଟ୍ ଏତେ ଦିନ ମାନେ ସଷ୍ଟେନ କରି ରହିବାଟା ବି ବହୁତ କଷ୍ଟ।
ଟୁକୁ ବାବୁଙ୍କର ବଡ ଭାଇ ଯେତେବେଳେ ଏଇ ଜଳଖିଆ ଦୋକାନଟି କରିଥିଲେ, ସେତେବେଳେ ମାତ୍ର 25 ପଇସାରେ ମିଳୁଥିଲା ବରା, ପିଆଜି, ସିଙ୍ଗଡ଼ା ଆଉ ଗୁଲୁଗୁଲା। କିନ୍ତୁ ଏବେ ସେଥିରେ ପଡିଥିବା ଲଙ୍କା ବି 25 ପଇସାରେ ମିଳିବା ମୁସ୍କିଲ ହୋଇଗଲାଣି। ଲୋକମାନେ ତ ବହୁ ଦିନରୁ 25 ପଇସା ତ ଭୁଲିଗଲେଣି। ଏବେ ସରକାରୀ ସ୍ତରରେ ବି 25 ପଇସାର ଜୀବନ ଶେଷ ହେଇଗଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାଣାଙ୍କ ସହ ଅନୁଜ ଦାସ, କନକ ଟିଭି।